ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମଧ୍ୟ କଳିଙ୍ଗ ଷ୍ଟାଡିୟମରେ ଯେଉଁ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା, ସେଠାରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀଙ୍କର ସହିତ ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲଙ୍କ ଠାରୁ ଆରମ୍ଭ କରି ରାଜ୍ୟ ବିଜେପିର ବରିଷ୍ଠ ନେତା, ମନ୍ତ୍ରୀମାନେ ମଧ୍ୟ ସାମିଲ ହୋଇ କଳିଙ୍ଗ ଷ୍ଟାଡିୟମରେ ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଯେଉଁ ସ୍ୱତନ୍ତ୍ର ଆୟୋଜନ କରାଯାଇଥିଲା, ସେଥିରେ ସାମିଲ ହୋଇଥିଲେ। ଅନ୍ତର୍ଜାତୀୟ ଦିବସର ଚଳିତ ଥରର ଥିମ୍ ରହିଛି ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ। ତେଣୁ କଳିଙ୍ଗ ଷ୍ଟାଡିୟମରେ ଯୋଗାଭ୍ୟାସରେ ସମସ୍ତେ ନିଜକୁ ସାମିଲ କରିବା ସହିତ ଯୋଗାଭ୍ୟାସ କରୁଥିବାର ଚିତ୍ର ଆପଣ ମଧ୍ୟ ଦେଖିପାରୁଛନ୍ତି। ଏକ ପୃଥିବୀ ଏକ ସ୍ୱାସ୍ଥ୍ୟର ଏ ବାର୍ତ୍ତା ନେଇ ପ୍ରତ୍ୟେକ ଏକତ୍ରିତ ଭାବରେ ଯୋଗାଭ୍ୟାସ ଆଜି କରୁଛନ୍ତି। ଆସନ୍ତୁ ସିଧାସଳଖ ନଜର ପକାଇବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଭିଭାଷଣ।
ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ଏହି ଅନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଆଜି ଆମର ଏଇ ଭୁବନେଶ୍ୱର ରାଜଧାନୀର କଳିଙ୍ଗ ଷ୍ଟାଡିୟମର।